ପୁଣି ଲକଡାଉନ ପରେ ଧୀରେ ଧୀରେ ଯେମିତି ଆମେ ଦେଖୁଥିଲେ ଯେ ଆରଟିଓ ଅଫିସରେ କାମ ଆରମ୍ଭ ହୋଇଛି, ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ଆରମ୍ଭ ହେବା ପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ଯେମିତି ସୂଚନା ବି ରହିଛି, ଆଜି ରାଜ୍ୟ ଯୋଜନା ବୋର୍ଡର ବୈଠକ ବସୁଛି। ଅର୍ଥାତ୍ ଆମେ କହିପାରିବା, ଯେଉଁ ପରିବର୍ତ୍ତିତ ସ୍ଥିତି ବର୍ତ୍ତମାନ ଆମେ ମୁକାବିଲା କରୁଛେ, ସେଇ ସ୍ଥିତିର ମୁକାବିଲା କରିବା ପାଇଁ କେମିତି ବ୍ୟବସ୍ଥା, କେମିତି ଯୋଜନା କରାଯିବା ଦରକାର, ତା ଉପରେ ଗୁରୁତ୍ୱାରୋପ ଯଥେଷ୍ଟ ଭାବରେ କରାଯିବ ଏବଂ ଏଥିରେ 13ଟି ବିଭାଗର ପ୍ରମୁଖ ଶାସନ ସଚିବ ଯୋଗଦେବେ। କୃଷି, ଗୃହ, ନଗର ଉନ୍ନୟନ, ଶିଳ୍ପ, ଶ୍ରମ, ଏମ୍ଏସ୍ଏମ୍ଇ, ପଞ୍ଚାୟତରାଜ, ଜଳସମ୍ପଦ, ମହିଳା ଶିଶୁ କଲ୍ୟାଣ, ସମବାୟ, ମତ୍ସ୍ୟ ପଶୁପାଳନ, ପର୍ଯ୍ୟଟନ ଏବଂ ଏସ୍ସି ଏସ୍ଟି ବିଭାଗର ସଚିବମାନେ ବୈଠକରେ ଯୋଗଦେବେ। କୋଭିଡ-19 ମହାମାରୀ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ଅର୍ଥନୀତିକୁ କିଭଳି ସୁଦୃଢ଼ କରାଯାଇପାରିବ, ସେ ଉପରେ ବୈଠକରେ ଆଲୋଚନା ହେବ। ସେପଟେ ଧାନ କିଣା ପ୍ରକ୍ରିୟା ବି ଆରମ୍ଭ ହେଉଛି। କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ କାମ କରାଯିବ ଏବଂ ସେଥିପାଇଁ ଜମି ଅଧିଗ୍ରହଣ କାମ ପୁଣି ଥରେ ଆରମ୍ଭ କରିବା ଲାଗି ପ୍ରକ୍ରିୟା ଆସନ୍ତାକାଲିଠାରୁ ଜାରି ରହିଛି। ଏବଂ ସେପଟେ ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ, ଯେଉଁ ହେରିଟେଜ୍ କରିଡର ରହିଛି, ସେଠି ମଧ୍ୟ ପୂର୍ବରୁ 28 ତାରିଖରୁ କାମ ଆରମ୍ଭ କରାଯାଇଛି। ଅର୍ଥାତ୍ ବ୍ୟାକ୍ ଟୁ ଟ୍ରାକ୍, କେମିତି ପୁଣି ଥରେ ଆମେ ଟ୍ରାକ୍କୁ ଫେରିପାରିବା, ତାପରେ ଗୁରୁତ୍ୱ ଦିଆଯାଇଛି। କେମିତି ସ୍ଥିତିକୁ ସ୍ୱାଭାବିକକୁ ଆମେ ଆଣିପାରିବା ଏବଂ ଯେଉଁ ଯୋଜନା ବୋର୍ଡ଼ ବୈଠକ ହେଉ ଅବା ଯେଉଁ ପୁରୀ ହେରିଟେଜ୍ ପ୍ରକଳ୍ପ କଥା କୁହାଯାଉ, ଏସବୁ କାମକୁ ସ୍ୱାଭାବିକ କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ରାଜ୍ୟ ସରକାର ସେ ବାବଦରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିଶ୍ଚୟ ଆମେ କହିପାରିବା ଯେ ପୁଣି ଥରେ ଟ୍ରାକ୍କୁ କେମିତି ଫେରିବା, ଖୁବ୍ ଶୀଘ୍ର ଫେରିପାରିବା, ତାପରେ ପ୍ରାଧାନ୍ୟ ଦିଆଯାଉଛି। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଜୀବନ ଜୀବିକା ସମ୍ପର୍କରେ ଆମେ ଅଧିକ ସମୟ ଆଲୋଚନା କରିଛେ, ଅଧିକ ସମୟରେ ଜୀବନ ଉପରେ ବେଶୀ ଫୋକସ୍ ପ୍ରାଥମିକ ପର୍ଯ୍ୟାୟରେ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜୀବିକା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବର୍ତ୍ତମାନ ଯେଉଁ ଐତିହ୍ୟ କରିଡର ହେଉ ବା ଯେମିତି ଏମ୍ସ କରିବା, ଏମ୍ସ ଭଳି ଏସ୍ସିବିରେ ଫ୍ୟାସିଲିଟି କରିବା ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିବା ଲାଗି ଯେଉଁ ପ୍ରୋସେସ୍ ଆରମ୍ଭ ହୋଇଛି, ଇଏ ସବୁ ବିଷୟବସ୍ତୁକୁ ଆପଣ କିଭଳି ଦେଖୁଛନ୍ତି, ଯାହାଦ୍ୱାରା ପୁଣି ଥରେ ଯେଉଁ ବ୍ୟବସ୍ଥାଟି ଟିକେ ଶିଥିଳ ହୋଇଯାଇଥିଲା ଟ୍ରାକ୍କୁ ଫେରିପାରିବ କି?
ଆମ ପାଖରେ ଯୋଉ ବିଗତ ଦିନମାନଙ୍କରେ ଯୋଉ ପ୍ରକାର ଲକଡାଉନ, ସଟଡାଉନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସରକାର କରିଥିଲେ, ଯୋଉଥିରେ କୋଭିଡ-19କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ପ୍ରୟାସ ମଧ୍ୟ ହେଇଛି ଏବଂ ଯୋଉଟା ଜାରି ରହିଛି। ଆ ଭିତରେ ଆମେ ଯୋଉ ଲୋକମାନଙ୍କର ଜୀବିକା, ସେ ଜୀବିକାଟା ଆଫେକ୍ଟ ହେଇଛି ବହୁ ମାତ୍ରାରେ ଏବଂ ରାଜ୍ୟ ସରକାର ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ ହିସାବରେ ବହୁ ଆଗରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନେଇଥିଲେ, କିଭଳି ଭାବରେ ଲୋକଙ୍କ ଜୀବିକା, ଜୀବନ ସାଙ୍ଗରେ ଜୀବିକା ମଧ୍ୟ ଠିକ ଭାବରେ ଚାଲିପାରିବ। ଏବଂ ସେଇ ସମୟରେ କିଛିଟା ଜିନିଷ ଆସିଲା, ଯେମିତି ମାଇଗ୍ରାଣ୍ଟ ଲେବର କୁହନ୍ତୁ ବା ଆମର ଯୋଉ ନମ୍ବର ବଢି ବଢି ଚାଲିଲା, ଯୋଉଥିପାଇଁ ସରକାରଙ୍କୁ କିଛି ପଦକ୍ଷେପ ନବାକୁ ମଧ୍ୟ ପଡିଲା, ଯୋଉଟା ଦର୍ଶଉଛି କି ଆମେ କରୋନାକୁ କଣ୍ଟ୍ରୋଲ କରିବା ପାଇଁ ଏ ଯୋଉ ସବୁ ପଦକ୍ଷେପ ସରକାର ନେଲେ। କିନ୍ତୁ ସରକାର ମଧ୍ୟ ଜାଣିଛନ୍ତି ଯେ ଟ୍ରାକକୁ ଫେରିବା ନିହାତି ଦରକାର। ଅର୍ଥନୈତିକ ପ୍ରଗତି, ଅର୍ଥନୀତି କିଭଳି ଟ୍ରାକକୁ ଫେରିବ, ସେଥିପାଇଁ ସମସ୍ତ ଚେଷ୍ଟା କରିବା ମଧ୍ୟ ଦରକାର। ଏବଂ ଆପଣ ଯୋଉ ଯୋଉ ଏକ୍ଜାମ୍ପଲ ଦେଲେ ଯେ କିଭଳି ଭାବରେ ସରକାରଙ୍କର ଚେଷ୍ଟା ରହିଛି ଏସବୁ ଅର୍ଥନୈତିକ ଦିଗ ଉପରେ ଏବଂ କଣ କଲେ ବେଶୀ ଲୋକ ତା ଦେହରୁ ଉପକୃତ ହେବେ ଏବଂ ସେମାନେ କିଭଳି ତାଙ୍କର ଜୀବିକା ପାଇପାରିବେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ଶ୍ରୀଯୁକ୍ତ ସାହୁ, ଏ ଭିତରେ ଚ୍ୟାଲେଞ୍ଜ ଯଦି ଆମେ ଦେଖିବା, ଯେଉଁ ପ୍ରବାସୀମାନେ ଫେରିଛନ୍ତି, ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଶା ଫେରିଛନ୍ତି, ସେମାନଙ୍କୁ କେମିତି କର୍ମସଂସ୍ଥାନ ଯୋଗାଇ ଦିଆଯାଇପାରିବ, ଇଏ ଗୋଟିଏ ଚ୍ୟାଲେଞ୍ଜ ରହିଛି। ତା ସହିତ ପୁଣି ଥରେ ଆମର ଯେଉଁ ସ୍ଥିତି ରହିଥିଲା, ସ୍ଥିତିକୁ ପୁଣି ସ୍ୱାଭାବିକ କରିବାର ଆବଶ୍ୟକତା ରହିଛି ଏବଂ ସ୍ଥିତିକୁ ସ୍ୱାଭାବିକ କରିବା ଅର୍ଥାତ୍ ଆମେ ଏ ପ୍ରକାର ଯେଉଁ ପ୍ରକ୍ରିୟା, ଯେଉଁ ଭିତ୍ତିଭୂମିକୁ ଟିକେ ଯେଉଁ ପରିବର୍ତ୍ତନ ହେଉ ବା ଭିତ୍ତିଭୂମି ବିକାଶ କଥା ଆମେ ଯେଉଁ ଆଲୋଚନା କରୁ, ଭିତ୍ତିଭୂମି ବିକାଶ ହେଲା ମାନେ ଅଧିକ ସଂଖ୍ୟକ କର୍ମ ନିଯୁକ୍ତି ବା କର୍ମସଂସ୍ଥାନ ସୃଷ୍ଟି, ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ସେଇଥିରେ ଲୋକେ ସଂଶ୍ଳିଷ୍ଟ ହେବେ ଏବଂ ଇଏ ଅର୍ଥନୀତି ଆଗକୁ ବଢ଼ିବ। ଶ୍ରୀଯୁକ୍ତ ସାହୁ।
ହ୍ୟାଲୋ।
ଆଜ୍ଞା, ମୋର ଯେଉଁ କଥାଟି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଯେଉଁ ପ୍ରକ୍ରିୟାଟି ରହିଛି, ଯେମିତି ଆମେ ଦେଖୁଛେ ଯେ ମାନେ ଆମେ ବିଶେଷ କରି ଓଡ଼ିଶା କଥା ଦେଖିବା, ପର୍ଯ୍ୟଟନ କଥା ମଧ୍ୟ ଫୋକସ୍ କରାଯାଇଛି, ପର୍ଯ୍ୟଟନ ବାବଦରେ ଅନେକ ଆଲୋଚନା କରାଯାଉଛି। ଯୋଜନା ବୋର୍ଡ କିଭଳି ଭାବରେ ସେ ତାକୁ ଦେଖୁଛି, ନିଶ୍ଚୟ ତା ଉପରେ ମଧ୍ୟ ନଜର ରହିବ। ବିଭିନ୍ନ ସଚିବ ଯେହେତୁ ଆଜି ସେଥିରେ ଉପସ୍ଥିତ ରହିବେ। ତା ବାଦ ଯେଉଁଭଳି ଭାବରେ ଐତିହ୍ୟ କରିଡର ହେଉ ବା ଏସ୍ସିବି ମେଡିକାଲ ହେଉ, ଏଠି ଗୋଟେ ଭିତ୍ତିଭୂମି ବିକାଶ ବାବଦରେ ଆଲୋଚନା କରାଯିବ। ଭିତ୍ତିଭୂମି ବିକାଶ କରାଯିବା ମାନେ ଅଧିକ ସଂଖ୍ୟକ ଶ୍ରମିକ ସେଥିରେ ସାମିଲ ହୋଇପାରିବେ ବା କର୍ମସଂସ୍ଥାନ ବଢ଼ିପାରିବ ଏବଂ ତା ଭିତରେ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ଆସୁଛି, ଯେଉଁ ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ଯେଉଁମାନେ ମଧ୍ୟ କର୍ମସଂସ୍ଥାନ ପାଇଁ ଚିନ୍ତା କରିପାରନ୍ତି ଏବଂ ସେ ଦିଗରେ କିଛି ବ୍ଲୁ ପ୍ରିଣ୍ଟ ମଧ୍ୟ ସରକାରଙ୍କୁ ହିଁ ଆଣିବାକୁ ପଡ଼ିବ।
ନାଇଁ, ସରକାର, ମୁଁ ଯେତିକି ଜାଣିଛି, ଓଡ଼ିଶା ସରକାର ଗୋଟେ ପ୍ରୋଗ୍ରେସିଭ ସରକାର ଏବଂ ଆମର ଯୋଉ ବ୍ୟୁରୋକ୍ରେସି ଅଛି ସେଟା ବହୁତ ଷ୍ଟ୍ରଙ୍ଗ ବ୍ୟୁରୋକ୍ରେସି। ତାଙ୍କର ସେମାନେ ଯୋଉ ବ୍ଲୁ ପ୍ରିଣ୍ଟ ଆଗରୁ ମଧ୍ୟ ପ୍ରିପେୟାର କରିଛନ୍ତି ଏବଂ ତାକୁ ଯୋଉ ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ନଉଛନ୍ତି, ସେ ପ୍ଲାନିଂ ବୋର୍ଡ ଠୁ ଆରମ୍ଭ କରି ହେରିଟେଜ କରିଡର ଟୁ କୁହନ୍ତୁ ବା ଏଇ ଯୋଉ ରାଇସ୍, ଏଇ ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ 17,000 କୋଟିର ଗୋଟେ ପ୍ୟାକେଜ ମଧ୍ୟ କରିଛନ୍ତି ଏବଂ ଆମେ ଭାବୁଛୁ ଆହୁରି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପ ହାତକୁ ନେବେ, ଯୋଉଟା କି ଇନକ୍ଲୁଡ କରୁଛି ଆମର ଟୁରିଜିମ କୁହନ୍ତୁ ବା ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ଆଗକୁ ନେବେ। ଏବଂ ଏଇଟା ଗୋଟେ ସରକାରଙ୍କ ପାଇଁ, କେବଳ ଓଡ଼ିଶା ନୁହେଁ, ସାରା ଦେଶ ସାରା ପୃଥିବୀ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଯେ ଯୋଉ ପ୍ରକାରରେ ଲୋକମାନେ ଜୀବିକା ହରେଇଛନ୍ତି ସେଇ ସମୟରେ ତାଙ୍କୁ କିଭଳି ପୁଣି ଥରେ କାର୍ଯ୍ୟକ୍ରମ କରାଯାଇ ପାରିବ, ଲୋକମାନେ ଯୋଉ ପ୍ରକାରେ ତାଙ୍କର ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ମେଣ୍ଟେଇବା ପାଇଁ ତାଙ୍କର ଯୋଉ ରୋଜଗାର ଦରକାର ତାକୁ କରିବାକୁ ପଡିବ ଏବଂ ଯୋଉ ଯୋଜନା ହେଇଛି ତାକୁ ଆହୁରି କେବଳ ସେତିକି ଇମ୍ପ୍ଲିମେଣ୍ଟେସନ ନୁହେଁ, ଆହୁରି ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ପଡିବ, କାରଣ ସବୁ ବର୍ଗର ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ସରକାର ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କ ରେଭିନ୍ୟୁ ମଧ୍ୟ କମିଛି। ତେଣୁ ଏଇ ଲୋକମାନଙ୍କୁ ଯେତେବେଳେ ନେଇକରି ସେମାନେ ଆଗକୁ ଯିବେ, କାର୍ଯ୍ୟକ୍ରମ କରାଇବେ ଏବଂ ତାଙ୍କ ପାଇଁ ରୋଜଗାର ସୃଷ୍ଟି କରିବେ, ସେଥିରେ ସରକାରଙ୍କୁ ଦିଟା ଜିନିଷ ଦେଖିବାକୁ ପଡିବ ଯେ କିଭଳି ବେଶୀରୁ ବେଶୀ ଲୋକ ଏଥିରେ ଉପକୃତ ହେବେ ଏବଂ ସରକାର ମଧ୍ୟ ତାଙ୍କର ଯୋଉ ଖର୍ଚ୍ଚ ବା ତାଙ୍କର ଯୋଉ ଏକ୍ସପେଣ୍ଡିଚର କରିବେ ସେଇଟା ଗୋଟେ ପ୍ରଡକ୍ଟିଭ ଏରିଆରେ ଖର୍ଚ୍ଚ କରିବେ, ଯୋଉଥିରେ ଯାହାର ବେନିଫିଟ ଟା ରିକରିଂ ଆସିବ।
ତେଣୁ ଏଠି ଯୋଉ ବ୍ୟାକ୍ ଟୁ ଟ୍ରାକ୍ କଥା କୁହାଯାଉଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଯେ କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯାଇ ପାରିବ ସେ ବାବଦରେ ନିଶ୍ଚୟ ଆଲୋଚନା କରାଯାଉଛି ଏବଂ ସେ ବାବଦରେ କେମିତି ପଦକ୍ଷେପ ନିଆଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି, ଯେଉଁଥିପାଇଁ ଆମେ କହିପାରିବା ଯେ ସରକାର ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଯୋଜନା ବୋର୍ଡର ଯେଉଁ ବୈଠକ ହେଉଛି ଏବଂ ଯେମିତି ଆପଣ ଜାଣିଛନ୍ତି ଐତିହ୍ୟ କରିଡର ହେଉ, ପର୍ଯ୍ୟଟନ ଉପରେ ଫୋକସ୍ କରାଯାଉଛି। ସେପଟେ ଆମେ ଜାଣିଛେ ଯେ ଏସ୍ସିବିକୁ ଯେମିତି ଏମ୍ସ ପ୍ଲସ୍ ଭଳି ତାର ସ୍ଥିତିକୁ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ଅର୍ଥାତ୍ ଭିତ୍ତିଭୂମି ବିକାଶ କରାଯାଇପାରିବ, ବେଶୀ ସଂଖ୍ୟାରେ ଶ୍ରମ ଯେଉଁ ଶ୍ରମିକମାନେ ରହିଛନ୍ତି ବା ଯେଉଁମାନେ କର୍ମସଂସ୍ଥାନ ଖୋଜୁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯିବ। ତେଣୁ ଏ ସାମଗ୍ରିକ ପ୍ରକ୍ରିୟା ନିଶ୍ଚୟ ଆଶା କରିବା ଯେ ତାର ପ୍ରଭାବ ସକାରାତ୍ମକ ଦିଗରେ ରହିବ ଏବଂ ଯାହାଫଳରେ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବ, ଅର୍ଥାତ୍ ପୁଣି ଥରେ ଆମେ ଖୁବ୍ ଶୀଘ୍ର ବ୍ୟାକ୍ ଟୁ ଟ୍ରାକ୍ ଫେରିପାରିବା।